ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଏସ୍ସିବିକୁ ସାଧାରଣ ପରିଷଦ ବୈଠକକୁ ଯୋଗ ଦେବା ପାଇଁ ଆସିଥିବା ବେଳେ ଚୁକ୍ତିଭିତ୍ତିକ ପାରାମେଡିକାଲ ନର୍ସିଂ ଷ୍ଟାଫ୍ ତାଙ୍କୁ ସ୍ଥାୟୀ ଭାବେ ରଖିବା ପାଇଁ ଦାବି ପ୍ରତିବାଦ କରିଥିଲେ ଓ ଏହା ପୂର୍ବରୁ ସେମାନେ ବାରମ୍ବାର ଏ ବାବଦରେ କର୍ତ୍ତୃପକ୍ଷ ଓ ନିର୍ଦ୍ଦେଶକଙ୍କୁ ଜଣାଇଥିଲେ ସୁଦ୍ଧା ଏ ବାବଦରେ କୌଣସି ସୁଫଳ ତାଙ୍କୁ ମିଳିନଥିଲା ଓ ସେମାନେ 9 ମାସ ହେବ ଏ ବାବଦରେ ଉପରିସ୍ଥ କର୍ମଚାରୀଙ୍କୁ ଜଣାଇ ଆସୁଛନ୍ତି। ହେଲେ ଏହାର ଫଳାଫଳ ଶୂନ୍ୟ। ସେମାନଙ୍କ ଦରମା 40,000 ହେବା ସତ୍ତ୍ୱେ 13,000 ବର୍ତ୍ତମାନ ହେଉଥିବା ହେତୁ ସେମାନେ ଏଭଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଯାହାଫଳରେ ସେମାନେ ଆଜି ମନ୍ତ୍ରୀଙ୍କୁ 30 ମିନିଟ୍ ପର୍ଯ୍ୟନ୍ତ ଅଟକି ରଖିଥିଲେ। ପରିସ୍ଥିତି ଏଭଳି ଉପୁଜିଥିଲା କି ମନ୍ତ୍ରୀ ଏବଂ ସମସ୍ତ ସୁରକ୍ଷା କର୍ମଚାରୀ ଅଣାୟତ୍ତ ହୋଇଥିଲେ, ଯାହାଫଳରେ କି ମନ୍ତ୍ରୀ ମେଡିକାଲ ପରିସର ବାହାରେ ପର୍ଯ୍ୟନ୍ତ ଚାଲି ଚାଲି ଯାଇଥିଲେ।
ମୁଁ ମଧ୍ୟ ତାଙ୍କର ଡିମାଣ୍ଡ ମୋତେ ବ୍ୟକ୍ତିଗତ ଦେଖା କରିଥିଲେ। ମୁଁ ମଧ୍ୟ ତାକୁ ସେକ୍ରେଟାରୀଙ୍କୁ କହିଛି। ସେକ୍ରେଟାରୀ ମଧ୍ୟ ଫାଇନାନ୍ସ ଡିପାର୍ଟମେଣ୍ଟ ସାଙ୍ଗରେ ଜରୁରୀକାଳୀନ ଡିସ୍କସନ୍ କରୁଛନ୍ତି। ତାଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବାର ପାଇଁ ଆମେ କଠିନ ପରିଶ୍ରମ କରୁଛୁ।
ଦେଖନ୍ତୁ, ଆର ବର୍ଷ ଅକ୍ଟୋବର ମାସରୁ ଗଭର୍ଣ୍ଣମେଣ୍ଟ ଆମର ଯେଉଁ ବର୍ଦ୍ଧିତ ଦରଦାମକୁ ଦେଖିକିରି ଆମର କଣ୍ଟ୍ରାକ୍ଚୁଆଲ ପଦ୍ଧତି ଟୋଟାଲି ଉଠା ହେଇଯାଇଛି। ମାନ୍ୟବର ସରକାର ଆମର କଣ୍ଟ୍ରାକ୍ଚୁଆଲ ଉଠେଇ ଦେଇକରି ସମସ୍ତଙ୍କୁ ରେଗୁଲାର ବୋଲି ଘୋଷଣା କଲେ। ଆମେ 9 ମାସ ହେଇଗଲାଣି ୱେଟ୍ କଲୁଣି। 9 ମାସ ଭିତରେ ଆମେ ଆମର ଡାଇରେକ୍ଟରଙ୍କ ପାଖକୁ ଦୌଡ଼ି ଦୌଡ଼ି, ଆମର ADM ମ୍ୟାଡ଼ାମଙ୍କ ପାଖକୁ ଦୌଡ଼ି ଦୌଡ଼ି କିଛି ବି ଆମକୁ ମିଳିଲା ନାହିଁ ରେସ୍ପନ୍ସ ଆଜି ପର୍ଯ୍ୟନ୍ତ। ଆମେ ଜେନେରାଲ ଗ୍ରିଭାନ୍ସ ଦ୍ୱାରା ଗଲେ ତ ନ୍ୟୁଜ୍ଟା ମନ୍ତ୍ରୀଙ୍କ ପାଖକୁ ପହଞ୍ଚୁଥିବ ନା ନାହିଁ? ତ ସେମାନେ ବାରମ୍ବାର ଜେନେରାଲ ଗ୍ରିଭାନ୍ସ, 5T grievance ଆମେ ବାରମ୍ବାର ଯାଇକି ସୁଦ୍ଧା ଆମକୁ କିଛି କହିଲେ, ଯେତେବେଳେ ଯିବୁ ନେକ୍ସଟ ସେ କହିବେ ଆମେ ତ ଏପର୍ଯ୍ୟନ୍ତ ଜାଣିନାହୁଁ, ଆମେ ତ ଏପର୍ଯ୍ୟନ୍ତ ଜାଣିନାହୁଁ। ଏବେ ମନ୍ତ୍ରୀ ମହାଶୟଙ୍କୁ କହିଲା ପରେ ସିଏ ମଧ୍ୟ କହୁଛନ୍ତି ଆମେ ଜାଣିନାହୁଁ।
କଣ ଆଶା କରୁଛନ୍ତି?
ଆମେ ଦେଖନ୍ତୁ, ଯେହେତୁ ଏସ୍ମା ଲାଗୁ ଅଛି, ଆମର ଷ୍ଟ୍ରାଇକ୍ ଫାଇକ୍ ସେମିତି କିଛି ନଥିଲା। ଆମେ ଚାହୁଁଛୁ ଆମର ପ୍ରୋବ୍ଲେମ୍ ଆମେ ଜଣାଉ, ଆମେ ରେଗୁଲାରାଇଜେସନ୍ ହେଇଯାଉ, ସବୁ ସୁରୁଖୁରୁରେ ଚାଲୁ। ଆମେ କାର୍ଯ୍ୟବନ୍ଦ ସେଥିପ୍ରତି କେବେ ବି ଆମେ ରାଜି ନଥିଲୁ, କିନ୍ତୁ ଆମେ ଏବେ ବି ରାଜି ନାହୁଁ, କିନ୍ତୁ ଆମ ପ୍ରୋବ୍ଲେମଟା ସଲ୍ୟୁସନ୍ ହଉ।
ରାଜି ନାହାନ୍ତି।
9 ମାସ ହେଇଗଲାଣି ମୁଁ ୱେଟ୍ କରି କରି। ଦେଖନ୍ତୁ ଦରଦାମ କେତେ ବଢ଼ି ଚାଲିଛି।
ପାଉଛନ୍ତି ଆପଣ ମାସିକ?
ବର୍ତ୍ତମାନ ଆମକୁ 13,000 ଆସୁଛି, କିନ୍ତୁ ଆମକୁ ଆସିବା କଥା 44,000, 43, 44,000 ଆମେ ପାଇବା କଥା। ଆଜିକା ଯୁଗରେ ଟମାଟୋ 120 ଟଙ୍କା, ଆମେ ଚଳିବୁ କେମିତି? କଟକରେ ଗୋଟେ ଘର ଭଡ଼ା 5,000 ଟଙ୍କା, ଆମେ ଚଳିବୁ କେମିତି?
ଅଛୁ ଟୋଟାଲି ରେଗୁଲାରାଇଜ୍ ହେବା ପାଇଁ। ଟିଲ୍ ନାଉ ଆମେ 9 ମାସ ହେଇଗଲାଣି ଲଢ଼ୁଛୁ ନିଜ ପାଇଁ ନିଜେ, ଗ୍ରିଭାନ୍ସ ତୋଡ଼ୁଛୁ ବାରମ୍ବାର, ଆମ ଅଥରିଟିଙ୍କୁ ବି କହୁଛୁ, କିନ୍ତୁ ସମସ୍ତଙ୍କର ରେସ୍ପନ୍ସ ହିଁ ଜିରୋ, ଇଗ୍ନୋରାନ୍ସ ବଢ଼ି ଚାଲିଛି, କୌଣସି ଷ୍ଟେପ୍ସ ନିଆଯାଉନି। କିନ୍ତୁ ଏମିତି ନାହିଁ ଯେ କାମ ବନ୍ଦ ନାହିଁ, କାମ ଚାଲିଛି, କାମ ଯେଉଁ ବାଟରେ ହେବା କଥା ଚାଲିଛି, ପେସେଣ୍ଟ ଟ୍ରିଟମେଣ୍ଟ ହେଇ ଚାଲିଛି, କିନ୍ତୁ ଆମମାନଙ୍କ କଥା କେହି ଶୁଣୁନାହାନ୍ତି।
ଆଚ୍ଛା, କାହାକୁ କୋଉ କୋଉ ଫୋରମରେ ଆପଣ ଜଣେଇଛନ୍ତି?
ପ୍ରଥମେ ତ ଆମେ ଆମ ଅଥରିଟି ଡାଇରେକ୍ଟର ନିର୍ଦ୍ଦେଶକ ମହାଶୟକୁ ଆମେ ଜଣେଇଛୁ। ସେଠୁ ଯାଇସାରିଲା ପରେ ଆମେ ଗ୍ରିଭାନ୍ସ ବାରମ୍ବାର ଦୌଡ଼ିଛୁ। ସିଏ କହିଲେ କି ହଁ, କହିଲେ କି
Health grievance।
ଗ୍ରିଭାନ୍ସ ଏବଂ 5T grievance, ସବୁ ଗ୍ରିଭାନ୍ସ ହେଇଛୁ ଆମେ।
ଆଜ୍ଞା, ତାପରେ ଏଠି ବି ଆମର ଡାଇରେକ୍ଟର ସାହେବଙ୍କୁ ଯେତେବେଳେ ଜଣେଇଲୁ, ସିଏ କହିଲେ କି 3 ମାସ ଭିତରେ ତୁମର ହେଇଯିବ, ତୁମେ ବ୍ୟସ୍ତ ହୁଅନି, ଆଉ ଆସନି, ବାରମ୍ବାର ଆସନି ମୋ ପାଖକୁ। ଏଗେନ୍ ଯେତେବେଳେ ଗଲୁ, ସେତେବେଳେ କହିଲେ କି ତୁମେ ବାରମ୍ବାର କ'ଣ ପାଇଁ ଆସୁଛ, ଗେଟ୍ ଆଉଟ୍ ପର୍ଯ୍ୟନ୍ତ ବି କଥା ହେଇଛି। ଯୋଉଟାକି ମନ୍ତ୍ରୀଙ୍କୁ କହିବା ପାଇଁ ବହୁତ ଚେଷ୍ଟା କଲୁ ଆଉ କହିଲୁ ବି।
ଆଜି ମନ୍ତ୍ରୀଙ୍କୁ କ'ଣ କହିଲ?
ଯେତେବେଳେ କହିଲୁ, ସେ କହିଲେ ମୁଁ ତ ନୂଆ ପୋଷ୍ଟିଂ ହେଇଛି, ମୁଁ ଏ ବିଷୟରେ କିଛି କହିପାରିବିନି।
ଓକେ, କ'ଣ ଆଶା କରୁଛନ୍ତି ଏମାନେ କିଛି କର?
ଆଶା କରୁଛୁ ଯେତେ ଶୀଘ୍ର ଆମର ଗଭର୍ଣ୍ଣମେଣ୍ଟ ଆମକୁ ହାତକୁ ନେଉ। ଆମେ ଯେଉଁଟା ଶୁଣିବାକୁ ପାଉଛୁ କି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଏଇଟା ଅଧା ଅଧିରେ ଅଛି, ସୋସାଇଟିରେ ଅଛି, ଆମେ ସେଇଟା ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଆମକୁ ହାତକୁ ନେଉ ଆଉ ଆଜ୍ ସୁନ୍ ଆଜ୍ ପସିବୁଲ୍ ଆମକୁ ରେଗୁଲାରାଇଜ୍ କରି ସାଲାରୀ ଦିଆଯାଉ।
କଟକରୁ ଭରତ ଚନ୍ଦ୍ର ମହାରଣାଙ୍କ ରିପୋର୍ଟ, ଡୁମାଣି ଟିଭି।